ହ୍ୟାଲୋ, ହାଏ, ନମସ୍ତେ। କେମିତି ଅଛନ୍ତି ସମସ୍ତେ? ଚାଲନ୍ତୁ ସାଙ୍ଗମାନେ, ଆଜି ପାମ୍ପଲେଟ ମାଛ ରେସିପି ମୁଁ ଆପଣଙ୍କୁ ବତେଇବି, ଶିଖିବା। ତ ମୋତେ ବନେଇ ଆସିନି ମାଛ, ସେଥିପାଇଁ ମୁଁ ତାଙ୍କୁ କହିଲି ଟିକେ ବନେଇ ଦିଅ। ସେ ବନଉ ବନଉ ହାତକୁ ଦେଲେ କାଟି। ତାପରେ କଷ୍ଟେ ମଷ୍ଟେ ସେ ବନେଇଲେ। ବନେଇକି ମୁଁ ଏପଟେ ଅଦା, ରସୁଣ, ପିଆଜ, କଞ୍ଚା ଲଙ୍କା ଆଉ ଜିରା ପକେଇକି ଗ୍ରାଇଣ୍ଡିଙ୍ଗ ଟିକେ କରିଦେଲି। ବାଟଣ ପୁରା ରେଡ଼ି। ସିଆଡ଼େ ମାଛ ପାଇଁ ବାଟଣରେ କ'ଣ ପକେଇବା? ଲୁଣ, ହଳଦୀ ଆଉ ଟିକେ ଧନିଆ ପାଉଡ଼ର, ଜିରା ପାଉଡ଼ର, ଲେମ୍ବୁ ପକେଇ ଟିକେ ଗୋଳେଇ ଗୋଳାଇ ଦେବା। ତାପରେ ମାଛ ଯେଉଁ କଟ୍ କରିଥିଲେ ସେ ତା ଭିତରେ ଘାଣ୍ଟି ଗୋଳେଇ ଦେବା। ଗୋଳେଇ ସାରିଲା ପରେ ତାକୁ 10 ମିନିଟ୍ ପାଇଁ ଆମେ ଛାଡ଼ିଦେବା। ସେ 10 ମିନିଟ୍ ହେଇଗଲା ପରେ ଆମେ ଥଣ୍ଡା ତାୱାକୁ ଗରମ କରିକି, ତାପରେ ଥଣ୍ଡା ତେଲ ଟିକେ ପକେଇକି, ତାପରେ ଧୂଆଁ ବାହାରିଲା ପର୍ଯ୍ୟନ୍ତ ତାକୁ ଛାଡ଼ିଦେବା। ତାପରେ ମାଛକୁ ଧୀରେ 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 ପକେଇବା, କାହିଁକିନା ମାଛର ତେଲଟା କୁଆଡ଼େ ପଡ଼ିଗଲେ ଫୁଟୁକା ହେଇଯିବ ରେ ବାବା। ଇଆଡ଼େ ମାଛ ଭଜା ଖାଉ ଖାଉ ସିଆଡ଼େ ଫୁଟୁକା ହେଇଯିବ। ଛାଡ଼ ଛାଡ଼ ଛାଡ଼। ମାଛ ହେଇଗଲା ପରେ ଧୀରେ ଧୀରେ ତାକୁ ଓଲଟେଇବ। ଓଲଟେଇଲା ପରେ ଦୁଇ ପଟ ଯାଏଁ ତାତ ଲାଗିଲା ପରେ ତୁମ ମାଛ ଭଜା ପୁରା ରେଡ଼ି। ଆଉ ଯଦି କିଛି ପଖାଳରେ ଖାଇବା ସହିତ ଥିବ, ତା ସହିତ ଆଉ ତା ଭିତରେ ବି ବନେଇ ପାରିବ, ଯେମିତି ମୁଁ ଆଳୁ ଭଜା ବନେଇଥିଲି। ତ ଆମର ଖାଇବା ପୁରା ରେଡ଼ି। ଓହ, କି ଟେଷ୍ଟ ଲାଗିଲା ଆଳୁ ଭଜା, ପାମ୍ପଲେଟ ମାଛ ଭଜା! ଓହ, ପୁରା ମନ ଛୁଆଁ ଟେଷ୍ଟ।